ଭଗବାନ ବଡ଼ ଠାକୁର ବଳଭଦ୍ର ଶେଷ ନାଗଙ୍କର ପରାମର୍ଶରେ କାଳୀ ନାଗ ସପରିବାର ଯାଇ କାଳିନ୍ଦୀ ହ୍ରଦରେ ଅବସ୍ଥାନ କରିଛି। କାରଣ କାଳିନ୍ଦୀ ହ୍ରଦକୁ ଗରୁଡ଼ ଯାଇପାରିବ ନାହିଁ। କାହିଁକି ଆଜ୍ଞା? ସୁନ୍ଦର ପୁରାଣର କଥା, ଗର୍ଭ ସଂହିତାର କଥା। ଏଇ ଗର୍ଭ ସଂହିତା ଅନୁସାରେ ଋଷି ବେଦଶିରା ଏବଂ ଅଶ୍ୱଶିରା ହେଉଛନ୍ତି ଦୁଇ ଜଣ ପରମ ବିଷ୍ଣୁ ଭକ୍ତ। ଦିନେ ଏ ଦୁଇ ଜଣଙ୍କ ମଧ୍ୟରେ ଦିନେ ତପସ୍ୟା ସ୍ଥଳକୁ ନେଇ ଯୁକ୍ତି ଆରମ୍ଭ ହେଲା, କଳହ ସୃଷ୍ଟି ହେଲା। ବିନ୍ଧ୍ୟ ପର୍ବତ ଉପରେ କିଏ କେଉଁ ଜାଗାରେ ତପସ୍ୟା କରିବ ଏ ନେଇ ଯୁକ୍ତି ପଡ଼ିଲା। ତର୍କ ଏତେ ଚରମ ସୀମାରେ ପହଞ୍ଚିଲା ଯେ ଉଭୟ ଉଭୟଙ୍କୁ ଅଭିଶାପ ଦେଲେ। ବେଦଶିରା ଅଶ୍ୱଶିରାଙ୍କୁ ଅଭିଶାପ ଦେଲେ, ହେ ଅଶ୍ୱଶିରା, ତୁ ଗୋଟିଏ ପକ୍ଷୀ ଜନ୍ମ ପାଇବୁ, ଚଣ୍ଡାଳ ପକ୍ଷୀ ହବୁ, କାକ ପକ୍ଷୀ। ଏବଂ ଅଶ୍ୱଶିରା ବେଦଶିରାଙ୍କୁ ଅଭିଶାପ ଦେଲେ, ହେ ବେଦଶିରା, ତୁମେ ଗୋଟିଏ ବିଷଧର ସାପ ଜନ୍ମ ପାଇବ। ଉଭୟ ଉଭୟଙ୍କୁ ଅଭିଶାପ ଦେଲେ। ଏହି ସମୟରେ ଭଗବାନ ଶ୍ରୀବିଷ୍ଣୁ ଆବିର୍ଭାବ ହେଲେ। କହିଲେ, ହେ ଭକ୍ତ ପ୍ରବର, ଉଭୟ ହେଉଛ ମୋର ପରମ ଭକ୍ତ, କାହିଁକି ନିଜ ଭିତରେ ତପସ୍ୟା ସ୍ଥଳକୁ ନେଇ ଯୁକ୍ତି କରୁଛ? ଶୁଣ, ଏ ଅଭିଶାପରୁ ମୁକ୍ତି ପାଇବା ପାଇଁ ମୁଁ ତୁମକୁ ବରଦାନ କରୁଛି। ହେ ବେଦଶିରା, ତୁମେ ହେବ କାଳୀୟ ନାଗ, କାଳିନ୍ଦୀ ହ୍ରଦରେ ରହିବ। ମୁଁ ହେବି କୃଷ୍ଣ, ମୋ ପଦରଜ ସ୍ପର୍ଶରେ ତୁମେ ମୁକ୍ତି ପ୍ରାପ୍ତ ହେବ। ହେ ଅଶ୍ୱଶିରା, ତମେ ହେବ ଗୋଟିଏ ଚଣ୍ଡାଳ ପକ୍ଷୀ କାକ, ତୁମ ନାଁ ହେବ କାକ ଭୂଷଣ୍ଡି, ମହାଜ୍ଞାନୀ କାକ ଭୂଷଣ୍ଡି ହେଇ ତୁମେ ମୋର ନାମ ସଂକୀର୍ତ୍ତନ କରି, ଗୁଣ କୀର୍ତ୍ତନ କରି ମୁକ୍ତି ପାଇବ। ଭଗବାନ ଶ୍ରୀବିଷ୍ଣୁଙ୍କର ବରଦାନରେ ଉଭୟ ବର ପାଇ ଜଣେ କାଳିନ୍ଦୀ ହ୍ରଦରେ ଅବସ୍ଥାନ କଲେ ଏବଂ ଆଉ ଜଣେ ହେଲେ କାକଭୂଷଣ୍ଡି। ବିଷ୍ଣୁ ଆଶୀର୍ବାଦ ଲଭିଣ ବେଦଶିରା ମହର୍ଷି କାଳିନାଗ ହୋଇ ରହିଲେ କାଳିନ୍ଦୀ ଅଧିବାସୀ। ଅଶ୍ୱଶିରା କାକ ଭୂଷଣ୍ଡି ମହାଜ୍ଞାନୀ ହୋଇଲେ, ଯୁଗ ଯୁଗ ପାଇଁ ଅକ୍ଷୟ କୀର୍ତ୍ତି ସ୍ଥାପନ କଲେ। ତେବେ ଏ କାଳୀନାଗ କାଳିନ୍ଦୀ ହ୍ରଦରେ କାହିଁକି ନିରାପଦରେ ରହିଲେ, ଗରୁଡ଼ କାହିଁକି ସେ ସ୍ଥାନକୁ ଯାଇପାରେ ନା? ପୁରାଣ ପୃଷ୍ଠାର ଆଉ ଗୋଟିଏ ସୁନ୍ଦର କଥା। ପ୍ରାଚୀନ କାଳରେ ଋଷି ସୌଭରୀ 10,000 ବର୍ଷ ଧରି ଯମୁନା ନଦୀ କୂଳରେ ତପ ଆଚରଣ କରୁଥିଲେ। ତାଙ୍କର ତପସ୍ୟାର ପ୍ରଭାବ ଏତେ ମହାନ ଥିଲା, ସେ ତପସ୍ୟାର ପ୍ରଭାବରେ ଯମୁନା ନଦୀର ସମସ୍ତ ମାଛମାନେ ଏତେ ପୁଣ୍ୟାତ୍ମା ହେଇଥିଲେ, ହିଂସା ଦ୍ୱେଷ ସବୁକିଛି ଭୁଲି ଯାଇ ଋଷି ସୌଭରୀଙ୍କ ପାଦ ପାଖରେ ଆସି କ୍ରୀଡ଼ା କରନ୍ତି। କେହି ହେଲେ ମାଛମାନଙ୍କୁ ମାରିପାରନ୍ତିନି। ଋଷି ସୌଭରୀଙ୍କର ତପର ପ୍ରଭାବ ଏମିତି ଥିଲା। ଦିନେ ଗରୁଡ଼ ଦେଖିଲା, କାରଣ ଗରୁଡ଼ ତ ମାଛ ପ୍ରିୟ ନା। ଆରେ ଇଏ ଯମୁନା ନଦୀରେ କ'ଣ ଏଡ଼େ ବଡ଼ ବଡ଼ ମାଛ ଗୁଡ଼ାକ ସବୁ ଖେଳୁଛନ୍ତି? ମାଛମାନଙ୍କୁ ଭକ୍ଷଣ କରିବା ପାଇଁ ଗରୁଡ଼ ଆକ୍ରମଣ କଲା। ସୌଭରୀ ଡାକିଲେ, ହେ ଗରୁଡ଼, ଆରେ ମାଛମାନଙ୍କୁ ତୁ ବିନା ଅପରାଧରେ ଭକ୍ଷଣ କର ନା, କାରଣ ଏ ମାଛମାନେ ହେଉଛନ୍ତି ମୋର ଶରଣାପନ୍ନ। ଆଜ୍ଞା ମାନେ ଗୋଟେ ବିଶାଳ ବପୁଧାରୀ ହାତୀ, ମହାବଳଶାଳୀ, କିନ୍ତୁ ତାକୁ ଯଦି ଆପଣ କହିବେ ଟିକେ ଉଜାଣିବା, ସ୍ରୋତର ବିପରୀତ ଦିଗରେ ହାତେ ଟିକେ ଆଗକୁ ଗଲୁ, ହାତୀ ଯାଇପାରିବ ଆଜ୍ଞା? ହାତୀ କେବେ ଉଜାଣି ଉଠିପାରେ ନା। କିନ୍ତୁ ଗୋଟେ ଦଣ୍ଡକିରି ମାଇ ମାଛ, ସେ କ'ଣ କରେ ଆଜ୍ଞା? ସ୍ରୋତର ଅନୁକୂଳରେ, ସ୍ରୋତର ପ୍ରତିକୂଳରେ ଅନାୟାସରେ ବିଚରଣ କରିପାରେ। କାରଣ ମାଛଟା ପରା ପାଣି ପାଖରେ ଶରଣାପନ୍ନ ହେଇଛି, ଆଶ୍ରୟ ନେଇଛି, ତେଣୁ ପାଣି ମାଛର ମାନ ରକ୍ଷା କରେ। ଠିକ୍ ସେମିତି ଏ ମାଛମାନେ ଋଷି ସୌଭରୀଙ୍କର ଶରଣାପନ୍ନ ହେଇଛନ୍ତି। ସୌଭରୀ କହିଲେ, ଗରୁଡ଼, ଏ ମାଛମାନଙ୍କୁ ତୁମେ ମାର ନାହିଁ। ଗରୁଡ଼ କ'ଣ ମାନିବେ ଲୋକ କି? ଆକ୍ରମଣ କଲା। ପୁନଶ୍ଚ ସୌଭରୀ ଡାକିଲେ, ଶୁଣ, ସାଧୁ ସଙ୍ଗତରେ ଆସିଲେ ମଣିଷ କେତେ ପୁଣ୍ୟ ଅର୍ଜନ କରେ, ଗରୁଡ଼ ତୁମେ ଏକଥା ଜାଣିନା? ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ସାଧୁ ଜନେ ଆପେ ସାଧୁ ହୋଇଯାଏ।
ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ପାନା ପାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ତୁ ଏ ମାଛମାନଙ୍କୁ ବିନାଶ କରନା। କିନ୍ତୁ ଋଷି ସୌଭରୀଙ୍କର କୌଣସି କଥାକୁ କର୍ଣ୍ଣପାତ କଲା ନାହିଁ ଗରୁଡ଼। ଗରୁଡ଼ ନିଜ ଆତ୍ମଗର୍ବ ଅହଙ୍କାରରେ ମଦମତ୍ତ ହୋଇ ମାଛମାନଙ୍କୁ ଭକ୍ଷଣ କରିବାକୁ ଲାଗିଲା। ତେଣୁ ସୌଭରୀ ନିରୁପାୟ ହେଲେ। ଯେତେ ବୁଝେଇଲେ ମଧ୍ୟ ଏ ଗରୁଡ଼ ବୁଝୁନି। ଆଜ୍ଞା, ଋଷିମାନଙ୍କର ତ ଶେଷ ଅସ୍ତ୍ର କ୍ରୋଧ, ଆଉ କ୍ରୋଧିତ ହେଲେ ଅଭିଶାପ ଦେବେ। ଋଷି ସୌଭରୀ ଅଭିଶାପ ଦେଲେ, କହିଲେ, ଏ ଗରୁଡ଼, ମୋ କଥା ମାନିଲୁନି, ମାଛମାନଙ୍କୁ ଭକ୍ଷଣ କଲୁ, ମୋର ଶରଣାଗତ ମାଛମାନଙ୍କର ଜୀବନ ନେଲୁ, ମୁଁ ଅଭିଶାପ ଦଉଛି। କ'ଣ ଅଭିଶାପ ଦେଲେ? ଆହେ ପକ୍ଷୀବର, ଅଭିଶାପ ମୋର, ଏ ସ୍ଥାନକୁ ନ ଆସିବ।
ଆହେ ପକ୍ଷୀ ବର, ଅଭିଶାପ ମୋର, ଏ ସ୍ଥାନକୁ ନ ଆସିବ।
ଅବଜ୍ଞା କରିଲେ ନିଶ୍ଚୟ ସ୍ଥାନରେ,
ଅବଜ୍ଞା କରିଲେ ନିଶ୍ଚୟ ସ୍ଥାନରେ,
ତୁମେ ମରଣ ଲଭିବ।
ଆହେ ପକ୍ଷୀ ବର, ଅଭିଶାପ ମୋର, ଏ ସ୍ଥାନକୁ ନ ଆସିବ।
ଏଣୁ ଋଷି ସୌଭରୀଙ୍କ ଅଭିଶାପରେ ଗରୁଡ଼ କାଳିନ୍ଦୀ ହ୍ରଦକୁ ବା ଯମୁନା ନିକଟକୁ ଆସନ୍ତି ନାହିଁ। ତେବେ କୃଷ୍ଣ କାହିଁକି ଏ କାଳୀନାଗକୁ ଦଳନ କଲେ?